ମାଣବସା ଲକ୍ଷ୍ମୀ ପୂଜା କେଉଁ ମାସରେ ପାଳନ କରାଯାଏ? ଫ୍ରେଣ୍ଡସ୍, ଚାଲ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଆସିବ। ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କ ମାଣବସା ଲକ୍ଷ୍ମୀ ପୂଜା ପାଳନ କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ବିବରଣୀ କ'ଣ ରହିଛି। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କୁ ସାଗର ଦୁଲଣୀ ବୋଲି କାହିଁକି କୁହାଯାଏ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ସାଗର ଗର୍ଭରୁ ମହାଲକ୍ଷ୍ମୀ ଆବିର୍ଭାବ ହୋଇଥିବାରୁ ସାଗର ଦୁଲଣୀ ବୋଲି କୁହାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ବିବରଣୀ କ'ଣ ରହିଛି। ମା ମହାଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀକୁ ବର ପ୍ରଦାନ କରିଥିଲେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀୟା ଚଣ୍ଡାଳୁଣୀ। ମା ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀକୁ ବର ପ୍ରଦାନ କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମହାଲକ୍ଷ୍ମୀଙ୍କ ପିତାଙ୍କ ନାମ କ'ଣ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ବରୁଣ ଦେବ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲକ୍ଷ୍ମୀ ପୂଜା ଗୁରୁବାର ଦିନ କ'ଣ କ'ଣ ଖାଇବା ଅନୁଚିତ ଅଟେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ମାଛ, ମାଂସ, ଅଣ୍ଡା, ରସୁଣ, ପିଆଜ, ଛତୁ, ଏପରିକି ପୋଡ଼ା ଯାଇଥିବା ଦ୍ରବ୍ୟ ମଧ୍ୟ ଖାଇବା ଅନୁଚିତ ବୋଲି ମାନାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମାଣବସା ଲକ୍ଷ୍ମୀ ପୂଜା କେତେ ଦିନ ଧରି ପାଳନ କରାଯାଏ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଆସିବ। ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ଏହି ମାଣବସା ଲକ୍ଷ୍ମୀ ପୂଜା ପାଳନ କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମାଣବସା ଲକ୍ଷ୍ମୀ ପୂଜା କାହିଁକି ପାଳନ କରନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ଚାଲନ୍ତୁ ଦେଖିବା କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଧନଜନ ସୁଖ ଶାନ୍ତି ପାଇବା ସହ ପରିବାରର ମଙ୍ଗଳ ହୋଇଥାଏ ଏହି ମାଣବସା ଲକ୍ଷ୍ମୀ ପୂଜା କରିବା ଦ୍ୱାରା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମାଣବସା ଲକ୍ଷ୍ମୀ ପୂଜା ଭାରତର କେଉଁ କେଉଁ ରାଜ୍ୟରେ ପାଳନ କରନ୍ତି? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା ରାଜ୍ୟ। ଆମ ଓଡ଼ିଶା ରାଜ୍ୟରେ ମାଣବସା ଲକ୍ଷ୍ମୀ ପୂଜା ବହୁଳ ପରିମାଣରେ ପାଳନ କରାଯାଏ। ଏହାଛଡ଼ା ଆମର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହି ପୂଜା କରାଯାଏ, କିନ୍ତୁ ସେହି ରାଜ୍ୟମାନଙ୍କରେ ଅନ୍ୟ ଅନ୍ୟ ନାମରେ ଏହିସବୁ ପୂଜା କରାଯାଇଥାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମହାଲକ୍ଷ୍ମୀକୁ ଲଗାଯାଇଥିବା ପ୍ରସାଦ କେଉଁ ବ୍ୟକ୍ତିମାନେ ଖାଇବା ଉଚିତ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ମହାଲକ୍ଷ୍ମୀଙ୍କ ପ୍ରସାଦ ଘରର ସମସ୍ତ ବ୍ୟକ୍ତି ଖାଇବା ଉଚିତ, କିନ୍ତୁ ଏହି ପ୍ରସାଦ ବାହାରର ଅନ୍ୟ ଲୋକକୁ ଦେବା ଅନୁଚିତ। ଏପରିକି ନିଜ ଘରର ବିବାହିତ ଝିଅକୁ ମଧ୍ୟ ଦେବା ଅନୁଚିତ ବୋଲି ବିବେଚନା କରାଯାଏ। ଫ୍ରେଣ୍ଡସ୍, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଏ ଭିଡ଼ିଓଟି ଆପଣମାନଙ୍କୁ କେତେ ଦୂର ହେଲ୍ପଫୁଲ୍ ହେଲା, ଆପଣ ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଫେର ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।